ଏବେ ଚାଲିଛି ଅଲିଭ ରିଡଲେ କଇଁଛଙ୍କ ଅଣ୍ଡାଦାନ। କେନ୍ଦ୍ରାପଡ଼ା ଜିଲ୍ଲା ନାସି ଦୁଇ ଦ୍ୱୀପରେ ଅଣ୍ଡାଦାନ ଜାରି ରହିଛି। ପ୍ରତିବର୍ଷ ବଙ୍ଗୋପସାଗରରୁ ଲକ୍ଷାଧିକ ଅଲିଭ ରିଡଲେ କଇଁଛ ଅଣ୍ଡା ଦେବା ପାଇଁ ଓଡ଼ିଶାର ଗହିରମଥା ନାସି ଦୁଇ ଦ୍ୱୀପକୁ ଆସିଥାନ୍ତି। ସେଠାରେ ଅଣ୍ଡା ଦେଇ ଫେରିବା ସମୟରେ ଟ୍ରଲର ମାଡ଼ରେ ବହୁ ସଂଖ୍ୟାରେ କଇଁଛମାନଙ୍କର ମୃତ୍ୟୁ ହୋଇଥାଏ। ଫଳରେ ଅଲିଭ ରିଡଲେ ଭଳି ଦିନକୁ ଦିନ କମିବାରେ ଲାଗିଛି। ତେଣୁ କଇଁଛମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ବଙ୍ଗୋପସାଗରର ଗହିରମଥା ନାସି ଦୁଇ ଦ୍ୱୀପରେ ଅଲିଭ ରିଡଲେ ବିରଳ ସାମୁଦ୍ରିକ କଇଁଛମାନଙ୍କର ସମୂହ ଅଣ୍ଡାଦାନ ଆରମ୍ଭ ହୋଇଛି। ଗତ 27 ତାରିଖରେ 12,790 କଇଁଛ ଆସି ଅଣ୍ଡା ଦେଇଥିବା ବେଳେ ଗତ ରାତିରେ 79,263 କଇଁଛ ଅଣ୍ଡା ଦେଇଛନ୍ତି। ଗତ 2 ଦିନ ହେଲା ବଙ୍ଗୋପସାଗରର ହ୍ୱିଲର ଆଇଲ୍ୟାଣ୍ଡର ନାସି ଦୁଇ ଦ୍ୱୀପରେ ଅଲିଭ ରିଡଲେ କଇଁଛମାନଙ୍କର ସମୂହ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏପର୍ଯ୍ୟନ୍ତ 92,053ଟି କଇଁଛ ଅଣ୍ଡା ଦେଇସାରିଛନ୍ତି। ଏମାନଙ୍କ ସଂଖ୍ୟା ଆହୁରି ବଢ଼ିବ ବୋଲି ରାଜନଗର ବନଖଣ୍ଡ ସୂତ୍ରରୁ ଜଣାପଡ଼ିଛି। କଇଁଛ ଅଣ୍ଡା ଦେଉଥିବା ସ୍ଥାନ ଅବଦୁଲ କାଲାମ ଦ୍ୱୀପ ବା ହ୍ୱିଲର ଆଇଲ୍ୟାଣ୍ଡରେ ରହିଛି। ଏନେଇ ପ୍ରତିରକ୍ଷା ବିଭାଗର କଡ଼ା କଟକଣା ରହିଥିବାରୁ ଏହି ସ୍ଥାନକୁ ସର୍ବସାଧାରଣ ଯିବାକୁ ନିଷିଦ୍ଧ କରାଯାଇଛି। ତେବେ ସମୁଦ୍ର ମଝିରେ ଏହି ସ୍ଥାନକୁ କେବଳ ବନ ବିଭାଗର କର୍ମଚାରୀମାନେ ଯିବା ଆସିବା କରିଥାନ୍ତି। ତାଛଡ଼ା ଏବେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ପରି ପରିସ୍ଥିତି ରହିଥିବାରୁ ବନ ବିଭାଗର କର୍ମଚାରୀମାନଙ୍କ ଗତିବିଧିକୁ ମଧ୍ୟ ତୀକ୍ଷ୍ଣ ନଜର ମଧ୍ୟ ରଖିଛି ପ୍ରତିରକ୍ଷା ବିଭାଗ। କ୍ଷେପଣାସ୍ତ୍ର ଘାଟି ରହିଥିବାରୁ ଏହି ଅବଦୁଲ କାଲାମ ଦ୍ୱୀପକୁ ପ୍ରତିରକ୍ଷା ବିଭାଗ ପକ୍ଷରୁ 24 ଘଣ୍ଟିଆ ପ୍ରହରା ମଧ୍ୟରେ ରଖାଯାଇଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।